ସିଏସ୍କେ ପାଇଁ ସବୁ ମ୍ୟାଚ୍ ଖେଳିବେନି ଏମ୍ଏସ୍ ଧୋନି, କାହିଁକି ଛାଡ଼ିଲେ ଅଧିନାୟକ ପଦ? ଖବର ଜାଣିବା, କିନ୍ତୁ ତାପରେ ଭିଡ଼ିଓ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ଅଧିକ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆପଣ ଯଦି ପ୍ରଥମ ଭାବେ ଆମ ଚ୍ୟାନେଲ ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅନ୍ ରଖନ୍ତୁ, ଯାହାଦ୍ୱାରା ଆପଣମାନେ କ୍ରିକେଟ ଭିଡ଼ିଓ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ବଡ଼ ଖବର ଉପରେ ନଜର ପକାଇବା। ଆଇପିଏଲ୍ 2024 ପ୍ରଥମ ମ୍ୟାଚ୍ ଦମଦାର ବିଜୟ ହାସଲ କରିଛି ଚେନ୍ନାଇ ସୁପର କିଙ୍ଗ। ନୂଆ ଅଧିନାୟକ ଋତୁରାଜ ନେତୃତ୍ୱରେ ପ୍ରଥମ ବିଜୟ ହାସଲ କରିଛି ସିଏସ୍କେ। ଏହା ଭିତରେ ଧୋନି କ୍ରିକେଟର କ୍ୟାରିୟରକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି ପୂର୍ବତନ କ୍ରିକେଟର କ୍ରିସ୍ ଗେଲ୍। ଏହା ସହିତ ଧୋନି କାହିଁକି ଅଧିନାୟକ ପଦ ଛାଡ଼ିଲେ, ସେ ନେଇ ମଧ୍ୟ ପ୍ରକୃତ କାରଣ ଜଣାପଡ଼ିଛି। ଧୋନି ଚଳିତ ସିରିଜରେ ସମସ୍ତ ମ୍ୟାଚ୍ ଖେଳିବେ ନାହିଁ ବୋଲି ବୟାନ ଦେଇଛନ୍ତି କ୍ରିସ୍ ଗେଲ୍, ଯାହା ନେଇ ଏବେ ସବୁଆଡ଼େ ବଡ଼ ଚର୍ଚ୍ଚା। ଚେନ୍ନାଇ ବେଙ୍ଗାଲୁରୁ ମ୍ୟାଚ୍ ସମୟରେ କ୍ରିସ୍ ଗେଲ୍ କହିଥିଲେ ଯେ ଆଇପିଏଲ୍ 2024ରେ ଚେନ୍ନାଇ ଧୋନି ହୁଏତ ସମସ୍ତ ମ୍ୟାଚ୍ ଖେଳି ନପାରନ୍ତି, କିଛିଟା ମ୍ୟାଚ୍ ଦଳ ତାଙ୍କୁ ବିଶ୍ରାମ ଦେଇପାରେ। ସେଥିପାଇଁ ଧୋନି ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଅଧିନାୟକ ପଦରୁ ଇସ୍ତଫା ଦେଇଛନ୍ତି। କିନ୍ତୁ ମାହି ଭଲ ପ୍ରଦର୍ଶନ କରିବେ ଏବଂ ଏନେଇ ଚିନ୍ତା କରୁନାହାନ୍ତି। ପ୍ରଥମ ମ୍ୟାଚ୍ ଚେନ୍ନାଇ ବେଙ୍ଗାଲୁରୁ ସହ ଭେଟିଥିଲା। ଏହି ମ୍ୟାଚ୍ରେ ଆରସିବି 6 ୱିକେଟ୍ ପରାସ୍ତ କରି ଚେନ୍ନାଇ ବିଜୟ ଅଭିଯାନ ଆରମ୍ଭ କରିଥିଲା। ତେବେ ଏହି ମ୍ୟାଚ୍ରେ ଧୋନି ବ୍ୟାଟିଂ କରିବାକୁ ଆସିନଥିଲେ। ୱିକେଟ୍ କିପିଂ ସମୟରେ ଦୁଇଟି କ୍ୟାଚ୍ ନେଇ ସହିତ ଆଉ ରନ୍ ଆଉଟ୍ ମଧ୍ୟ କରିଛନ୍ତି। ସୂଚନା ଥାଉ କି ଚେନ୍ନାଇ ସୁପର କିଙ୍ଗର ପୂର୍ବତନ ଅଧିନାୟକ ଏମ୍ଏସ୍ ଧୋନି ଚଳିତ ବର୍ଷ ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଅଧିନାୟକ ପଦରୁ ଇସ୍ତଫା ଦେଇଥିଲେ। ଏହାପରେ ଋତୁରାଜ ହସ୍ତାନ୍ତର କରିଥିଲେ। ତେବେ ଅଧିନାୟକ ସିରିଜର ପ୍ରଥମ ମ୍ୟାଚ୍ ଦମଦାର ବିଜୟ ହାସଲ କରିଛି ଋତୁରାଜ। ସେପଟେ ଧୋନି ଅଧିନାୟକ ପଦ ହସ୍ତାନ୍ତର କରିବା ପରେ ତାଙ୍କ ଅବସର ନେଇ ଆହୁରି ଅଟକଳ ଲଗାଇଛି।